ମାନେ କଣ କରିବି ମୁଁ, ମାନେ ମୁଣ୍ଡ କାମ ଦଉନି। ଏ କି ଅବସ୍ଥା ଗଳା ବୋଳିକି।
आओ सुनो प्यार की एक कहानी।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଖାଇବା ଭଲ ହେଇଛି ତ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି ଗୋଟେ, ତ ମୁଁ ଗୋଟେ ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କ'ଣ ହବ କ'ଣ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ତାପରେ ମୁଁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ତ ହେଲା କ'ଣ ନା, ଆକ୍ଚୁଆଲି କଥା ହେଉଛି ଏବେ ତ ଟାଇମ୍ ହେଲା ଗୋଟେ, ଆପଣଙ୍କୁ କହିଲି। ତ ନନା ବି ଆସିଛନ୍ତି। ତ ଆଜି ହେଉଛି ଶନିବାର, ଶନିବାର ତ ହଁ ଶନିବାର। ତ ଉପରେ କ'ଣ ହେଇଛି କ'ଣ ଆପଣଙ୍କୁ ଦେଖେଇବି, ଖାଇବା ପିଇବା ହେଇଛି। ଚାଲନ୍ତୁ ଯିବା ଖାଇବା, ଯାହା ଆପଣ ଦେଖେଇବି, ସେୟାର କରିବି, ଯାହା ଡେଲି ହବ, ଯାହା ଦିନ ସାରା କଟିବ। ଏକ ତ ଗୋଟେ ବେଳେ ଷ୍ଟାର୍ଟ କରୁଛି, ମାନେ ଭିଡ଼ିଓ ଏକ୍ସପୋର୍ଟ ଛାଡ଼ନ୍ତୁ, ଆଉ କହିବି କ'ଣ, ଫୋନରେ ଟୋଟାଲ ଏକ୍ସପୋର୍ଟ ହିଁ ହେଉନି। ମୁଁ ଗୋଟେ ଭାବୁଛି ଗୋଟେ କ'ଣ ଅଲଗା ଗୋଟେ କିଛି ଜିନିଷ ତା ପାଇଁ ଗୋଟେ ବ୍ୟବସ୍ଥା କରିତେ ହେବ, ଗୋଟେ ନୂଆ କିଛି ଆଣିବା ପାଇଁ ପଡ଼ିବ, ଯୋଉଟାକି ଭିଡ଼ିଓ ଏଡ଼ିଟିଂ ବି ହେବ, ଏକ୍ସପୋର୍ଟ ବି ହେବ ଭଲ। ତ ସେୟା କିଛି ପ୍ଲାନିଂ ବି ଚାଲିଛି। ତ ସେୟା ହେଉଛି କଥା। ଲେଟ୍ ହବ, ଚାଲନ୍ତୁ ଯିବା ଉପରକୁ, କ'ଣ ହେଇଛି କ'ଣ ଖାଇବା, ଯାହା ହବ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଲାଇନ୍ 5ଟା ଆସିବ କହିଥିଲା ତତେ, ପୋଡ଼ିଯିବ, ଥାଉ ସେତିକି ଥାଉ। ଏଇ ପ୍ଲେଟ୍
ଉଷୁମ ହେଇଗଲା।
ଶୁଣିଗଲା ପିଆଜ ଟିକେ।
ହୁଁ।
ତ ଆଜିର ଲଞ୍ଚ ହେଉଛି ଆଳୁ ଭର୍ତ୍ତା, ଚଟଣି, କୋବି ତରକାରୀ, ମେଥି ପରଟା, ଆଉ ଏଇଟା ଆଣିଛି ମେୟୋନିଜ୍ ଆଣିଛି। ବରା ସିଙ୍ଗଡ଼ା ସକାଳେ ଥିଲା, ମୁଁ ତ ଖାଇନଥିଲି। ଚલો ଖାଇଦେବା। ତ ହଁ, ଏବେର ଟାଇମ୍ ହେଲାଣି ପାଖାପାଖି 2:50। ତ ହେଲା କ'ଣ ନା, ଯେତେବେଳେ ମୁଁ ଟିକେ ଶୋଇ ପଡ଼ିଥିଲି, ଟିକେ ଲେଟ୍ରେ ଗଲି ଖାଇବା ପାଇଁ ବି। ତ ଖାଇଲି ମେଥି ପରଟା, ସିଙ୍ଗଡ଼ା, ଆଳୁଚପ, ବରା, ଡାଲି ବରା ସକାଳ କରିଥିଲା, ମୁଁ ତ ଖାଇ ନଥିଲି, ସେଗୁଡ଼ା ଥିଲା ଖାଇଦେଲି। ଯେହେତୁ ଆଜି ଆମର ଲାଇନ୍ ନାହିଁ, ତ ମାଇକ୍ରୋ ଓଭନରେ ଗରମ ବି କରିହେଲାନି। ମମି ଟିକେ ଖାଲି ହାଲକା ନିଆଁରେ ଦେଖେଇଦେଲା, ସେକି ହେଇଗଲା, ହାଲକା ଉଷୁମ ହେଇଗଲା। ଆଉ ସସ୍ ନ ଦେଇକି ମୁଁ ମେୟୋନିଜ୍ ଦେଇକି ଲଗେଇକି ଖାଇଲି ସିଙ୍ଗଡ଼ା ଆଳୁଚପ ଆଉ ପିଆଜ। କୋବି ତରକାରୀ ଥିଲା, ଆଳୁ ଭର୍ତ୍ତା ହେଇଥିଲା, ଏଇସବୁ ଜିନିଷ। ଶନିବାର ଯେହେତୁ ଆଜି କିଛି ଆଇଁଷ ନାହିଁ। ତ ହଁ, କାଲି ଯୋଉ ଯାଇଥିଲି ମିଠା ନେଇକି ଆସିଥିଲି, ମିଠାଟା ନେଇ ଆସିଛି ମୁଁ ରୁମ୍କୁ, କହିଲି ମୁଁ ରୁମ୍ରେ ଖାଇଦେବି। ତ ଚାଲ ଖାଇଦେବା ମିଠାଟା, ବହୁତ ଟେଷ୍ଟି ଲାଗେ ମିଠାଟା। ଆଉ ଗୋଟେ କଥା ହଉଛି, ଭିଡ଼ିଓ ତ ଆଜି ଲେଟ୍ 12ଟା ବେଳେ ଏକ୍ସପୋର୍ଟ ହେଇପାରିଲା ନାହିଁ। ତାକୁ ମୁଁ ଏକ୍ସପୋର୍ଟ କରିକି ମୋ ଓପୋ ରେନୋଟାକୁ ଫାଇଲଟା ପଠେଇକି ପୁଣି ଏକ୍ସପୋର୍ଟ କରେଇଲି। ଯଦି ବି ଏକ୍ସପୋର୍ଟ ହେଇଗଲା, ମୁଁ କ'ଣ କରେ ନା, ୱାଇଫାଇରେ ଭିଡ଼ିଓ ମାନେ କ'ଣ ଅପଲୋଡ଼ କରେ, ମାନେ ଫୋନ୍ର ୱାଇଫାଇରେ, ଫୋନ୍ରେ ମୁଁ 50 GB ପକେଇ ଦିଏ, ତ ହେଇଯାଏ ମୋର। ଯେତିକି ଦିନ ଯାଏ ପୁଣି ଆଉଥରେ ପକାଏ। ତ ଏବେ ଆଇଫୋନ୍ରୁ ଯେତେବେଳେ ମୁଁ କନେକ୍ଟ କରୁଛି ଓପୋକୁ କି ନେଟ୍ ଆଣିବା ପାଇଁ, ଭାଇ ୱାଇଫାଇ not connect ଦେଖ, ମାନେ ଟୋଟାଲ କନେକ୍ଟ ହଉନି। କି ପ୍ରୋବ୍ଲେମ ମୁଁ କିଛି ବୁଝିପାରୁନି। ଲାପଟପ୍ କି ଟ୍ୟାବଲେଟ୍ ଫ୍ୟାବଲେଟ୍ ଗୋଟେ କିଛି ଆଣିତେ ହବ, ନହେଲେ ଆଉ ହେଇପାରିବନି ଏଡିଟିଂ। ମାନେ ଟୋଟାଲ ହଉ ହିଁ ନାହିଁ, ବିରକ୍ତି ଲାଗିଲାଣି। କେତେ ସେଇ ଫୋନ୍ ଏଇ ଫୋନ୍କୁ ଆଣି କରିବ କହିଲ? ସେ ଆଜି କଥା। ତାପରେ ଦିନ ସାରା ଯାହା ମାନେ ଦେଖେଇବି, ସେୟାର କରିବି। ଦିନ ସାରା ମାନେ ତ କିଛି ଲାଗୁନି ମତେ ହେଲା ଭଳିଆ। ଷ୍ଟେ ଟ୍ୟୁନ୍। ଭାଇ, ମତେ ଲିଟରାଲି ବିରକ୍ତି ଲାଗେ, ମାନେ ଗୋଟେ ଲୋକ ମାନେ କେତେ କରିବ, ମାନେ ବିରକ୍ତି। ଏଟା ଦେଖନ୍ତୁ, ଆଇଫୋନରେ କଲା ବେଳକୁ କେମିତି ଦେଖାଉଛି, ଅଥେଣ୍ଟିକେସନ ସାଇନ୍ ଇନ୍ ରିକ୍ୱାର୍ଡ। ମାନେ ଗୋଟେ ମିନିଟ୍, ହଉ ଠିକ୍ ଅଛି। ଯଦି ବି ଏଇଟା ବ୍ୟାକ୍ କରିଦେଲି, ଧର ଏଇ ନେଟୱାର୍କଟାକୁ ମୁଁ କାଟିକି ଆଉ ଥରେ କରିବି, ଠିକ୍ ଅଛି। Remove this network, remove iPhone, password ଦେଲି, ୱାନ୍ ଦେଲି, ମାନେ ଏମିତି ଆସୁଛି sign in to WiFi network. ମାନେ କ'ଣ କରିବି ମୁଁ, ମାନେ ମୁଣ୍ଡ କାମ ଦଉନି, କେମିତି ଅପଲୋଡ଼ ହବ, କେମିତି ଏକ୍ସପୋର୍ଟ ହବ, ମୋତେ ବିରକ୍ତି ଲାଗିଲାଣି। ତ ଏବେର ଟାଇମ୍ ହେଲାଣି ପାଖାପାଖି 6ଟା। ତ ଟିକେ ଜଷ୍ଟ ଲାଇନ୍ ଆସିନି, ସକାଳକୁ ଦିନ ସାରା ତ ଲାଇନ୍ ନଥିଲା, କିଛି କାମ ବି ନଥିଲା, ବସିଥିଲି। ତ ଆଉ ଟିକେ ନାନୀ ଫୋନ୍ କରିଥିଲା, କହିଲା ଟିକେ ଚବି ଇଣ୍ଡିଆରୁ ଟିକେ ଚାଉମିନ, ଟିକେ ମିକ୍ସ ଚାଉମିନ, ଟିକେ ଭେଜ୍ ଚାଉମିନ ଟିକେ ନେଇ ଆସିବା ପାଇଁ। ତ ଚାଉମିନ ଏଇନା ପର୍ଯ୍ୟନ୍ତ ମୋର ଭିଡ଼ିଓ ଅପଲୋଡ଼ ହେଇନି, ଚାଲିଛି। କ'ଣ କରିବି ମୋତେ ଜୀବନରେ, ମାନେ ଭିଡ଼ିଓ ଲାଷ୍ଟରେ ସେ ଅପରେ ଅପଲୋଡ଼ ହେଲାନି। ଜେଣ୍ଡର ଆଣିଲି, ଜେଣ୍ଡର 90% ଆସିଯାଇଥିଲା, ଆଇଫୋନ୍ ସୁଇଚ୍ ଅଫ୍ ହେଇଗଲା ଆପେ ଆପେ ସୁଇଚ୍ ଅଫ୍ ହେଇଗଲା ପୁଣି। ମାନେ ଏତେ ବିରକ୍ତି ମାନେ ଲାଗିଲାଣି, କ'ଣ କହିବି ଆଉ, ଛାଡ଼।
ସେ ଯେତେବେଳେ ହବ ଅପଲୋଡ଼, ଦେଖିବା। ଚାଲ ଏଇନା ଚାଉମିନ ଫାଉମିନ ନେଇକି ଆସିବା। ଆଉ ଏଠି ଚାଉମିନ ନେବା ପାଇଁ ଆସିଥିଲି, ଚାଉମିନ ଅର୍ଡ଼ର ଦେଇଦେଇଛି, ଚାଲିଛି ଭିତରେ। ଆଉ ତ ମୁଁ ତ ଆଣିକି ଦେଇଦେଇଛି ଆମର ଚାଉମିନ। ମୁଁ କହିଲି ମୁଁ ଖାଇବିନି, ମୁଁ ରାତିରେ ବିରିୟାନୀ ଆସି ଘରେ ଖାଇବି। ଗାଇ ଚାଲ ଚା ଫା ପିଇକି ଆସିବା, ଟାଇମ୍ ହେଇଗଲା ବ୍ୟାଡ଼ମିଣ୍ଟନ ଖେଳର। ଆମ ଗହଣରେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଫେରନ୍ତା ରାହତ ବାବୁ, ବାଦାମ ଖାଉଛନ୍ତି। ଆଉ ଭୁବନେଶ୍ୱର ଏକ୍ସପିରିଏନ୍ସ ତମର କେମିତିକା ରହିଲା ଟିକେ କୁହ ଟିକେ, 1.5 ଦିନ ରହିଲ।
ଖତରନାକ।
ଖତରନାକ।
ବୋବାଲ।
ମସଲା ରାଇସ୍ ଦବ।
ଭେଜ ନା ନନ୍ ଭେଜ? ଭେଜ ଗୋଟେ କହିଲି।
ତ ଯେମିତି ଆପଣମାନେ ଦେଖିଲେ, ମୁଁ ନେଇକି ଆସିଲି ବିରିୟାନୀ। ତ ସେମାନେ ଚାଉମିନ ଖାଇଥିଲେ ସନ୍ଧ୍ୟାବେଳେ, ତ ମୁଁ କହିଲି ସେଇ ପଇସା ରଖିଦେବା, ବିରିୟାନୀ ଆସିବ। ତ ଏଇଟା ବିରିୟାନୀ। ଆଉ ତାହେଲେ ତମର ଚାଲ ଖାଇଦେବା। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଚୁଭିରୁ ଆଣେ 2 ପିସ୍ ଚିକେନ୍ ଆଉ ବିରିୟାନୀ। ଚାଲ ଖାଇଦେବା। କିଏ ଫଟୋ? ହଁ,
ସିଲେଇ କରୁଛ?
ସିଲେଇ କରୁଛ? ଗାଡ଼ି ଚକା ଭାଙ୍ଗିଛି, ଗାଡ଼ି ଚକା ସିଲେଇ ହଉଛି, ଲଜ୍ଜା ନାହିଁ।
ଆରେ ରହ, ସିଲେଇ ହଉଛି ପରା।
ଫୋନ ଉଠେଇନି, ଫୋନ ଉଠେଇନି। ହେଇ
ମାମା, ମାମା
ମାମା ପାନି ଆଣିକି ଆସିବ,
ପାଣି ପାଣି
ଫୋନ କରି କୁହାହଉଛି।
ଆସିବ ପାଣି ଆଣିକିରି ହେଲା। ପୁଟୁ କହିଛି, କହିଦେଲି।
ହଁ, ହେଲା।
ତିନିଥର ଫୋନ କରା ସରିଲାଣି ପାଣି ନେଇକି ଆସିବ ବୋଲି ପୁଟୁ।
ହଁ, ମତେ ନାଗିକି ଆସୁଛୁ।
ପାନି ନେଇକି ଆସିବ ତୁ କହିଲୁ ଯେ କେତେଥର କହିବୁ? ତିନିଥର କହିସାରିଲୁଣି। ପାଗଳା ହେଇଗଲା ସେ, ପାଗଳା ହେଇଗଲାଣି। ଓହୋ, ସେ ପାଗଳା ହେଇଗଲାଣି। ଏଟା 5 ନମ୍ବର ଥର ଫୋନ ହେଲାଣି। ମଜା। କିଏ ଉଠେଇଲା? କିଏ ଉଠେଇଛି? କାଟିଦେଲା। ତ ଏବେର ଟାଇମ୍ ହେଲା ପାଖାପାଖି 10:30। ତ ମୁଁ ଖାଇଲି, ବାପାଙ୍କୁ ଘୋଷିଲି। ଡଡ ଆଜି ଖାଇଲାନି ଏ ପାଇଁ ଯେ ସେ ଲେଟ୍ରେ ଭାତ ଖାଇଥିଲା ବୋଲି। ଆଉ ହଁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନେ ଯେଉଁ କହିଥିଲି କମେଣ୍ଟ କରିବା ପାଇଁ, କେଉଁଠୁ କେଉଁଠୁ ଆପଣମାନେ କମେଣ୍ଟ ଦେଲେ, କଟକ, ବାରିପଦା, ଆଉ କେଉଁଠି ଢେଙ୍କାନାଳ, ପୁରୀ, ନିମାପଡ଼ା, ଭୁବନେଶ୍ୱର, ମାନେ କେଉଁଝର, ଢେଙ୍କାନାଳ, ରାଇରଙ୍ଗପୁର, ଏଇଠୁ ବି ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦିଅନ୍ତୁ ସେମିତି। ଆହୁରି ବହୁତ ଜାଗା ଅଛି କମେଣ୍ଟ କରିଥିଲେ, ତ ବହୁତ ବଢ଼ିଆ ଲାଗିଲା। ଭିଡ଼ିଓରେ ଏତେ ଭ୍ୟୁ ଯାଏନି, ବଟ୍ କମେଣ୍ଟ କଲେ ସେଇଟା ଖୁସି ଲାଗିଲା, କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି। ତ ସେ ହେଉଛି କଥା। ଆଉ ଆଜିକା ଭିଡ଼ିଓ ତ ବେଶୀ କିଛି ନଥିଲା। ଭାବୁଛି ଯଦି ଏଇଟା ବେଶୀ ଲେନ୍ଦି ହେବନି ଭିଡ଼ିଓଟା, ତ ମୁଁ ଏଇଟା ରଖିଦେବି, କାଲିର ଭିଡ଼ିଓ ମିଶେଇକି ପଡ଼ିବ। ଯଦି ଭିଡ଼ିଓଟା ବେଶୀ ଲେନ୍ଦି ହେଲା, ଦେନ୍ ମୁଁ ଏଇଟା ଗୋଟେ ସିଙ୍ଗଲ ଛାଡ଼ି କହିଦେଲି। ତ ସେ ହେଉଛି କଥା। ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ବହୁତ ଜୋର ନିଦ ମାଡ଼ିଲାଣି 10:30 ବେଳକୁ, ଯେହେତୁ ରାତିରେ କାଲି ଲେଟ୍ରେ ଶୋଇଥିଲି ଏଡ଼ିଟିଂ କରିକି। ତ ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରିବେ। ବେଶୀ ଆଉ କିଛି କହିବିନି, ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିଜନେସ୍ ଭଲରେ ଥିବେ। ତ ନେକ୍ସଟ ଡେକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ତମକୁ କହିଥିଲି କାଲିକା ଭିଡ଼ିଓ ଲଙ୍ଗ ହେଇଗଲେ ମୁଁ ମାନେ ସର୍ଟ ହେଲେ ଛାଡ଼ିବିନି, ଲଙ୍ଗ ହେଲେ ଛାଡ଼ିବି, ତ ସର୍ଟ ହେଲେ ଛାଡ଼ିଲିନି। ନେକ୍ସଟ ଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଲା ପାଖାପାଖି 11:30 ହେଲା। କ'ଣ ନା ଆଜିର ପ୍ରୋଗ୍ରାମ କିଛି ଅଲଗା, ତ ନନା ଆଉ ଟିକେ ପରେ ପଳେଇବେ। ଚାଲନ୍ତୁ ଉପରକୁ ଯିବା, ଦେଖା କରିବା, କ'ଣ କ'ଣ ଖାଇକି ଟିକେ ଆସିବା। ତ ଆଜି ଟିକେ ଲଙ୍ଗ ଯିବାର ଅଛି ଗୋଟେ ଜାଗାକୁ, ମାନେ above 35 to 40, 40 to 45 kilometer ହବ। ତ କୁଆଡ଼େ କ'ଣ ସେଟା ଆପଣଙ୍କୁ ଟିକେ ପରେ ଜଣେଇବି, ସେ ହେଉଛି କଥା। ତ ଲେଟ୍ ହଉ, ଚାଲନ୍ତୁ ଯିବା ଉପରୁ, କ'ଣ ହେଇଛି କ'ଣ ଖାଇକି ଟିକେ ଆସିବା, ଜଳଖିଆ କରିକି ଆସିବା, ତାପରେ ମୁଁ କହିବି। ତ ଷ୍ଟେ ଟ୍ୟୁନ୍।
ଏ ବାବା, ବଢ଼ିଆ।
ହୁଁ ହୁଁ
ବହି ଦିଅ, ଦେଖି ଦେଖି ବହି ଦିଅ। ନା ତ କ୍ୟାମେରା ଦେଖି ଦେଖି ବହି ଦିଅ।
କ୍ୟାମେରା ଦେଖିକି।
ତାପରେ
C for ଡଡ,
ସେଇ ପାଇଁ ବହିଟା କାଢିଛି ଦେଖିବ ବୋଲି।
C for ଡଡ। ତ ଆଜିର ବ୍ରେକଫାଷ୍ଟ ହେଉଛି ସୁଜି କ୍ଷୀରି ହେଇଥିଲା ଘରେ, ଗୋଟେ ନୂଆ ଆଇଟମ୍ ସୁଜି କ୍ଷୀରି, ଆଉ ଆମର ଚୁଡ଼ା ଘଷା, ଆଉ ଏଇଟା କୋବି ଖଟା ଆଉ ରୁଟି। ହାଲକା ଖାଇଦେବା, ମାନେ ଖାଇବାର ଯିବାର ଅଛି ଗୋଟେ ଜାଗାକୁ, ତ ଚାଲ ଖାଇଦେବା। ଚୁଡ଼ା ଘଷାକୁ ସୁଜି କ୍ଷୀରି, ସୁଜି କ୍ଷୀରି ଆଉ ଚୁଡ଼ା ଘଷା।
That it's your turn.
ଖାଇସାରିଲା ପରେ ପୁଟୁର କ'ଣ ମେଡ଼ିସିନ ଆଣିବା ପାଇଁ ଯିବି, ପୁଣି ଯାହା ଯାହା କାମ ଦେଖେଇବି, ସେୟାର କରିବି। ଆଉ ତ ଯେମିତି ଆପଣଙ୍କୁ କହୁଥିଲି, ଖାଇ ଖୁଆ ସାରିଲି, ଏଇନା ଚାଲିଲି ଟିକେ ଆମର ପୁଟୁ ପାଇଁ ମେଡ଼ିସିନ ଆଣିବା ପାଇଁ। ତ ଯିବା, ନେଇକି ଆସିବା।
This I know. चाहे दुख हो चाहे सुख हो, दिल ने
ଏ କି ଅବସ୍ଥା କଳା ବୁଳିକି ତେଲେଙ୍ଗାନା। ତ ମୁଁ ପୁଟୁର ମେଡ଼ିସିନ ଆଣିଲା ପରେ ଫାଇନାଲି ରେଡି ହେଇଛି। ତ କୁଆଡ଼େ ଯିବ ସେଟା ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଯୋଉ ମୋ ସାଙ୍ଗ ରାମକୃଷ୍ଣ, ମାନେ ରାମର ଭଣଜା ଭାଣଜି, ମାନେ ତାଙ୍କ ଟ୍ୱିନ୍ସ, ତାର ଭଣଜା ଭାଣଜିଙ୍କର ଆଜି ହେଉଛି ବର୍ଷେ, ମାନେ ବର୍ଷେର ବର୍ଥଡେ, ମାନେ 1 ଇୟର ହେଲା ତାଙ୍କୁ। ଆଉ ତାଙ୍କର କଣ ଚୁଟି ବି ପଡ଼ିବାର ଅଛି, ତ ସେଇ ଖୁସିରେ, ମାନେ ଚୁଟି ପଡ଼ିବା ଖୁସିରେ ପୁଣି ବର୍ଥଡେ ଏକା ସାଙ୍ଗରେ ମନେ ଦଉଛନ୍ତି। ତାଙ୍କ ଗାଁରେ ହଉଛି ନା କଣ ଖୁଣ୍ଟା, ବାରିପଦାଠୁ ଖୁଣ୍ଟାରୁ ଟିକେ ଭିତରକୁ, ତ ତଥାପି ସେଇ 40ରୁ 45 କିଲୋମିଟର ହେଇଯିବ ଯାହା କହୁଥିଲା। ତଥାପି ଦେଖାଯାଉ କେତେ କଣ ହଉଛି। ତ ଆମେ ବ୍ଲାକ୍ ବିଷ୍ଟରେ ଯିବୁ। ବହୁତ ପ୍ଲାନ୍ ହେଇସାରିଲା ପରେ ବ୍ଲାକ୍ ବିଷ୍ଟରେ ଯିବୁ। ତ ବ୍ଲାକ୍ ବିଷ୍ଟରେ କିଏ କିଏ ଯିବୁ ନା ବିନ୍ଦୁ ଯିବ, ରାହାତ ଆଉ ପ୍ରତ୍ୟୁଷ ଆଉ ମୁଁ, ଆମେ 4 ଜଣ ଯିବୁ। ତ ଗାଡ଼ିରେ ଆପଣଙ୍କ ସହିତ ଦେଖା ହଉଛି ପହଞ୍ଚିଲା ପରେ। ଆଉ ସେ ହଉଛି କଥା, ଲେଟ୍ ନ ଚାଲନ୍ତୁ ଯିବା। ବାହାରି ଗଲେ, ଏବେ ଟାଇମ୍ ହେଲାଣି 12:23। ତ ବାହାରି ଗଲେ ପୁଣି ପହଞ୍ଚିତେ ବି ଲେଟ୍ ହବ, ତ ଲେଟ୍ ହବ, ଚାଲନ୍ତୁ ଯିବା। ଷ୍ଟେ ଟ୍ୟୁନ୍। ତ ମୁଁ ମୋ ଚଷମାଟା ପିନ୍ଧି ଦେଇଛି, ତ ସେ ହଉଛି କଥା, ଚୁଟି ବାନ୍ଧି ଦେଇଛି। ତ ଲେଟ୍ ନ ଚାଲନ୍ତୁ ଯିବା। ତ ଆପଣ ଭାବୁଥିବେ ଦିନ ଦ୍ୱିପହରେ ସ୍ୱେଟର କି କରୁଛି, ମାନେ କ'ଣ କରୁଛି ବୋଲି ପିନ୍ଧିକି। ଆକ୍ଚୁଆଲି କଥା ସିଆଡ଼େ ଫେରିଲା ବେଳକୁ ପାଖାପାଖି ହେଇଯିବ 3ଟା 4ଟା, ତ 4ଟା 5ଟା ବି ହେଇଯାଇପାରେ। ତ ଥଣ୍ଡା ଲାଗେ, ସେ ପକେଇ ଦେଇଛି ଆଉ ଖାଲି। Stay tune. ତ ମୁଁ ଆସି ଗାଡ଼ି ଫାଡ଼ି ପୋଛିଦେଲି। ବିଶ୍ୱାସ କରନ୍ତୁ, ଏତେ ଭିତରେ ରହିଲା ପରେ ବି ଏତେ ଅପରିଷ୍କାର ହେଇଛି, କ'ଣ କହିବି। ଯେତିକି ପାରିଲି ପୋଛିଲେ, ପାଣି ନହେଲେ ଛାଡ଼ିବ ବି ନାହିଁ। ତ ଲେଟ୍ ନ ଚାଲନ୍ତୁ ଯିବା, ଆଗେ ପ୍ରତ୍ୟୁଷକୁ ନେବା, ତାପରେ ଯାହା ହବ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ଯିବା। ଏଇଟା କ'ଣଟା ଲାଗିଛି? ତ ମୁଁ ଅଲରେଡ଼ି ବାହାରି ଗଲେଣି, ସିଟ୍ ବେଲ୍ଟ ଲଗେଇନି ବୋଲି କେଁ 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 ହେଉଛି। ଯେମିତି କହୁଥିଲି, ଆଗେ ଆମର ପ୍ରତ୍ୟୁଷକୁ ନେଇକି ଯିବା, ତାପରେ ଯୁଆଡ଼େ ଯିବା। ଆଉ ଚାଲ ଯିବା। ଆମେ ବିଶାଳ ବାବୁକୁ ନେଇ ଆସିଛେ, ପ୍ରତ୍ୟୁଷ ବାବୁକୁ। ତ ସେ ପହଞ୍ଚିଛନ୍ତି। ଆରେ ବିନ୍ଦୁ ବାବୁ ଏଇ କଣାରୁ ବାହାରିବା ଆଉ ଟିକେ ପରେ, ଆଉ ତ ୱେଟ୍ କରିଛେ। ଆଉ ଆସିକି ଆମ ବିନ୍ଦୁ ବାବୁ ପହଞ୍ଚିଗଲେ ନାନୀ ପାଖକୁ, ମାନେ ସରି ଆମ ରାତ ପାଖ।
ଡ୍ରେସ୍ ବି ଆଣିଛୁ। ୟେସ୍। ନା ନା, ରାହାତ ପାଖକୁ ତୁମେ ଠିକ ଠାକ କୁହ। ଭଗବାନ ମାରିଦବ।
ଆମେ ବାହାରି ହେଇଛେ ଏମିତି ଆପଣଙ୍କୁ କହିଲେ, ତ ଜେନା ଯାଉଛେ ରାହାତକୁ ଆଣିବା ପାଇଁ। ତ ସେ ହଉଛି କଥା, ଚାଲ ଗଲା ପରେ ଆସିଲା।
ରାହାତ, ବାହାରିକି ଘର ବାହାରକୁ ଆସ,
ଭାଇ ରାହାତ ଆସ ଆସ।
ଜଲ୍ଦି ଆସ, ଜଲ୍ଦି ହେଲା ଆମେ ପହଞ୍ଚି।
ଯିବାକୁ ତ ସାନ ଭଉଣୀ
କୁଲୁ କୁଲୁ ହଉଛି, କୁଲୁ କୁଲୁ।
ଦେଖିଦେଲେ ତୋର
ଆସ
ଆମେ ରାହାତ ଘର ପାଖରେ ଆସି ପହଞ୍ଚିଗଲେ, ତାପରେ ଆସିଲା ପରେ ଦେଖୁଛି।
ରାହାତ।
ଲକ୍ ଖୋଲିବନି କି ଭିଡିଓ କରିବା ଆଗେ।
ଖୋଲା ହେଇଛି କେତେବେଳୁ, ତୁ ତ ଟାଣି ପାରିବନି।
ଖୋଲା ହେଇଛି, ତୁମେ ଦେଖ।
କଣ ହେଇଛି ଆଜି ପୁରା ଖଇରିଆ ଖଇରିଆ ଭାଉଲେଟ।
ଚାକ ଚକ ଭାଇ ପୁରା ଭୁବନେଶ୍ୱର ଆସିକି
କଣ
କିଛି ନାହିଁ, କିଛି କହିହବନି
କିଛି କହିହବନି ତୁମକୁ, କିଛି କହିହବ ତୋ ଉପରେ
ଗିଫ୍ଟ କୋଉଠୁ ନବା?
ତୁମ ଉପରେ।
କିଛି କହିହବ?
ଆମେ ଗିଫ୍ଟ ନେବା ମାର୍କେଟ ପାଖରୁ।
ଗିଫ୍ଟ କୋଉଠୁ ନବା? ପହଞ୍ଚିଗଲେ ନା, ଡ୍ରେସ୍ ଦିଟା ନେଇକି ଯିବା ଆଉ। ହଁ, ଏଟା ଝିଅ, ମାନେ ଝିଅ, ସେଟା ପୁଅ।
এইটা কিসো দুইটা সারা ଅଲଗା ଅଲଗା ଡିବାରେ ପୁରେଇ ଦେବି ନା ଏରକମ ଗୋଟେ ଜାଗାରେ ପୁରେଇ?
ଝିଅ ନା, ଅଲଗା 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 ଅଲଗା। ତ ଆମେ ଡ୍ରେସ୍ କିଣି କୁଣାକି ବାହାରି ଗଲେ। ଯୋଉ ଆମର ବ୍ଲୁ କଲରଟା ଆଉ ୟେଲୋ କଲରଟା ମ୍ୟାଚିଂ, ମାନେ ଭଲ ଲାଗିଲା ମ୍ୟାଚିଂ, ସରି, ଭଲ ଲାଗିଲା, ସେଇଟା ନେଇଗଲେ।
ହଁ, ଡ୍ରେସ୍ କିଣି ସାରିଲେ, ବାକି ସବୁ ଟୁଇନ୍ସ ଟୁଇନ୍ସ ଟୁଇନ୍ସ।
ତ ଲେଟ୍ ନ କରି ଚାଲନ୍ତୁ ଯିବା, 1:30 ବି ହେଲାଣି। ହାମା ଉଠ, ହାମା ହାମା ହାମା। ଆମେ ତେଲ ଟାଙ୍କିରେ ପହଞ୍ଚି ଗଲେ, ଏଇନା ତେଲ ଟିକେ ପୁରେଇ ପୁରାକି ଯିବୁ। ଆଉ ତ ଆମେ ତେଲ ପକେଇ ତ ବାହାରି ଯାଇଥିଲୁ, ତ ଆମେ ଆମ ଡିଭାଇନ କଲେଜ ପାଖରେ ପହଞ୍ଚିଗଲୁ, ଯୋଉଠୁ ମୁଁ ପାସ୍ ଆଉଟ୍ ଆଗରୁ ବି କହିଥିଲି। I love divine. ଏଟା କେବେ ହେଇଗଲା ବେ? କଟା କଟା ଖେଳ ଚାଲିଛି ଇଗ୍ନିସ୍।
ଏଇଟା ହେଇଯାଇଛି ମଝିରେ, ତୁମେ ଦେଖିବ ପାସ୍ ଆଉଟ୍। ସବୁ I love, I love Baripada, I love Dhanpur, I love Dhanpur.
I love Dhanpur, Dhankundra.
Yes. I Dhankundra ଏଠି।
ରାନୀ ଆମ ବସିଛନ୍ତି।
ରାହା ଭାଇ ଗୀତଟା କଣ ଫିଲ୍ କରୁଛନ୍ତି?
हर वक्त दिल को जो सताए, ऐसी कमी है तो।
ଥିଲି ମୁଁ ତନେ ଯାଇ ହେଲୁ ମୋର।
आओ सुनाऊं प्यार की एक कहानी। एक था लड़का एक थी लड़की दीवानी।
ଆୟୋ।
हम तेरी यादों खोए रहते हैं तेरे बिना, तेरे बिना।
ଆମେ ପହଞ୍ଚି ପାରୁନେ, ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଯାଉଛେ, 45 କିଲୋମିଟର, ଦୀର୍ଘ ଦେଢ଼ ଘଣ୍ଟା ହେଇଗଲାଣି, ପହଞ୍ଚି ପାରୁନେ ଗାଇଜ୍। ଆମ ଗହଣରେ ରାମବାବୁ ପହଞ୍ଚିଗଲେ। ରାମବାବୁଙ୍କର ଭଣଜା ଭାଣଜୀଙ୍କର ଆଜି ବାର୍ଥଡେ, ବାର୍ଥଡେ ଚୁଟି ପକା ସବୁ ତ
ରାମବାବୁ ଆଉ ରହୁନାହାନ୍ତି। ସବୁ ସାଙ୍ଗରେ।
ଆସି ପହଞ୍ଚିଗଲେ। ଚାଲ ଯିବା, ଚାଲ ଗାଇଜ୍।
ହ୍ୟାଲୋ ଗାଇଜ, ଶୀଘ୍ର ବାହାରିବା
ଆମେ ହଁ ଖାଇସାରିଲା ପରେ ଗୋଟେ ଜାଗାକୁ ଯିବାର ପ୍ଲାନ୍ ହେଇଛି, କୋଉଠି ଯିବା କ'ଣ ସେଟା ଆପଣଙ୍କୁ ସେଠି ଗଲା ପରେ ମାନେ ବାହାରିଲା ବେଳକୁ କହିବି ଆଉ।
ଯିବା ଗୋଲ୍ଡେନ ଗୋଲ୍ଡେନ କାଳ ଡ୍ୟାମ୍। Stay tune, stay tune.
ଚାଲ।
ସେ ଆଇବ, ସେ ଆଇବ।
ଏଇଟା ଆଉ ଗୋଟେ ସେଇଟା ତ, ସେଇଟା ନା?
ନା ନା, ଆଉ ଗୋଟେ ଆସ ଆସ।
ସିଏ ନା? ହଁ ସେଇ ତ।
ସେଇଟା
ବାସ୍ ବାସ୍।
ଏଇଟା ନିଅ ମଣିଯା।
ଗୁପଚୁପ ଗାଇଜ୍, ପିଆଜ ଟିକେ ଦିଅନି, ମିକ୍ସ
ଡାଲି।
ବାସ୍। ନାହିଁ ପରା, ଝୋଳ ଟିକେ। ତ ଆମେ ଖାଇସାରିଲେ ପେଟ ଶାନ୍ତି ମନ ଶାନ୍ତି, ପେଟ ଶାନ୍ତି ମନ ଶାନ୍ତି।
ଖାଇଲା ପରେ ଆଉ ବଳ ନାହିଁ ବାବା କାମ।
ମାନେ ମଟନଟା ବହୁତ ବଢିଆ ହେଇଥିଲା, ଦେଶୀଟା ବି ବଢିଆ ହେଇଥିଲା, ପକୋଡ଼ାଟା ବି ବହୁତ ବଢିଆ ହେଇଥିଲା, ସବୁ ବଢିଆ ହେଇଥିଲା।
ମଟନଟା ବହୁତ ସୁନ୍ଦର ହେଇଥିଲା, ନିହାତି ସୁନ୍ଦର ହେଇଥିଲା। ୟେସ୍, ପକୋଡ଼ାଟା ଅସମ।
ତ ଖାଇ ଖୁଆ ସାରିଲେ ପେଟ ପୁରା ଫୁଲ୍। ଲେଟ୍ ଆମେ ଚାଲନ୍ତୁ ଯିବା, କୋଉଠି ଯିବା ଗୋଟେ ଜାଗାଠୁ ସେଇଟା ଆପଣଙ୍କୁ କହୁଛି, ଚାଲନ୍ତୁ ଯିବା।
Stay tune.
Stay tuned.
ଖାଲି
ହଁ ବାହାରୁଛି ରେ ଭାଇ, କେମିତି ବାହାରୁଛି?
ଆଉ ହେପି ବାଗରେ ଖାଇପାରିବିନି ମଟନ।
କେମିତି ଖୋଲେବେ? ବ୍ଲାକ୍ ମିଷ୍ଟ, ବ୍ଲାକ୍ ମିଷ୍ଟ କେମିତି ଏମିତି ପୁରା ଜୋର କି ମାରନ୍ତି?
ରାମ ଭାଇକୁ ବିଦାୟ କରିଦେବ, ରାମ ଭାଇକୁ ବିଦାୟ କରିଦେବ।
ବାବା ହିଁ ଗଲାବେଳେ କହିକି ଟାଟା ଟାଟା, ଡର ମାର, ଡର ମାର।
କାଲି ଯିବା, କାଲି ବାବୁ ଦୋକାନ ଆସିବ।
ମାରବେ।
ଆଗେଲେ ଆଗେଲେ ଆଗେଲେ।
ଗୋଟେ 7 5 5।
ଏ ହେ, ପୁରା ମଟନଟା କାଚ ହେଇଥିଲା, କାଚ।
ତ ଆକ୍ଚୁଆଲି କଥା ହଉଛି ଆମେ ଖାଇ ଖାଇକି ତ ଆସିଗଲେ, ତ ଏଇନା ଆମେ ଗୋଟେ ଜାଗାକୁ ଯିବା ବୋଲି ଭାବୁଛୁ, କାଳ ଡ୍ୟାମ୍, ଗୋଟେ ବଢିଆ ଡ୍ୟାମ୍ଟା। ତ ଏଇଠୁ ପାଖାପାଖି 30 କିଲୋମିଟର। ତଥାପି ଦେଖାଯାଉ ଯଦି କ'ଣ ହବ, ଯଦି ଯିବା ସେଟା ଆପଣଙ୍କୁ ନିହାତି ଜଣାଇବି। ତ ପ୍ଲାନିଂ ଫ୍ଲାନିଂ କରିକି ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଷ୍ଟେ ଟ୍ୟୁନ୍। ତ ଏବେର ଟାଇମ୍ ହେଲାଣି ପାଖାପାଖି 3:40, 3:30 ହେଲାଣି, ବାହାରିଲାଣି। ତ ଯେମିତି ଆପଣଙ୍କୁ କହୁଥିଲି କାଳ ଡ୍ୟାମ୍ ଯିବା ବୋଲି, ତ ପ୍ଲାନିଂ କରିକି ଆମେମାନେ ବାହାରିଲୁ ଏବେ। ତ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଭ୍ୟୁ ଦେଖେଇବି, ନିହାତି ଭଲ ଲାଗିବ ବୋଲି ଭାବୁଛି। କେମିତି କ'ଣ ଥିବ ନିହାତି ଆପଣମାନେ ଦେଖେଇବି, ସେୟାର କରିବି। ତା ପୂର୍ବରୁ ଚାଲନ୍ତୁ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ ଆମର ସବୁଜ ସୁନ୍ଦର ଜାଗାକୁ। ତ ସେଠି ପହଞ୍ଚିଲା ପରେ ଦେଖେଇବି ଆଉ, ସେ ହେଉଛି କଥା। ତ ଷ୍ଟେ ଟ୍ୟୁନ୍।
ଟିକେ ଟିକେ ଅଛି ନା ତୁ।
करो हाय, कुछ कुछ होता है।
ଆମେ ଗୋଟେ ଷ୍ଟପେଜ ନେଇଛୁ ଏବେ, ଟିକେ ପେଟଟା ହାଲକା କରିବା ପାଇଁ, ଥଣ୍ଡାଟା ନ ପିଇଲେ ହବନି। ଚାଲ ଥଣ୍ଡା ପିଇବା। ଟିକେ ସାଧା ପାନ ନିଆ ହଉଛି,
ହଉଛି ହବ।
ଥଣ୍ଡା ନାହିଁ। ତ ଆମେ ସାଧା ପାନଟେ ଚାପି ଦେଇଛୁ ହାଲକା ଭାବରେ, ପୁଣି ସଫରରେ ବାହାରିଲୁ ଆଉ କ'ଣ। ଚାଲନ୍ତୁ ଯିବା କାଳ ଡ୍ୟାମ୍, କାଳ ଡ୍ୟାମ୍, କାଳ ଡ୍ୟାମ୍, କାଳ।
ମୁଁ ତୋ ପାଇଁ ଦେଇଦେବି ଲୋ ଲକ୍ଷ୍ମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, କୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଓହୋ ହୋ ହୋ ହୋ।
आया क्यों नहीं आऊंगा मैं बोल कर तू मिला क्यों नहीं।
ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲେ କାଳ ଡ୍ୟାମ୍ରେ।
ଏଇଠି ହେଲା ଦେଉଳ ଆଗରୁ ଗାଡି ଉପରକୁ ଯାଉଥିଲା, ଏବେ ଦେଉଳ।
ତ ଡ୍ୟାମ୍ ହେଉଛି ଏଇଟା, ଗାଡ଼ି ଆମେ ଏଇଠି ରଖିଦେବା, ତାପରେ ଯିବା ଆଉ।
ପାଉଁଜି ପିନ୍ଧି ଗଲେରେ ଚାଲି, ତୁ ପାଉଁଜି ପିନ୍ଧି ଗଲେରେ ଚାଲି, ପାଗଳ ଦୌକରି ତୁ ଗୋଟେ ଇଶାରାରେ ନେଲୁ ନିଜର କରି।
କାଲି ଆମେ ଆସିକି ପହଞ୍ଚିଗଲେ କାଳ ଡ୍ୟାମ୍ରେ। ଏଠି ଗେଟ୍ ତ ବନ୍ଦ, ଏଲାଉ ନାହିଁ। ଏଇଟା ହେଉଛି ଡ୍ୟାମ୍ଟା। ବସ କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ ସେକ୍ସନ୍। ତ କାଳ ଡ୍ୟାମ୍ ପହଞ୍ଚିଛି, ଏଇଠି ଆମର ବୁଲାବୁଲି ହେଉଛି, ଫଟୋ ଉଠା ହେଉଛି।
ବହୁତ ଫଟୋ, ବହୁତ ସୁନ୍ଦର, ବହୁତ ଓପି ଜାଗା।
ତ କେମିତି ଲାଗୁଛି ଜାଗାଟା? ମୋ ଚଷମା ଦେ,
ନିଅ ଚଷମା, ନିଅ ଚଷମାଟା। ହେଲା
ମୋ ଚଷମାଟା। ହେଁ,
ମୋ ଚଷମା ଦିଅ।
ତ ଏଇଟା ଯୋଉ ବଡ଼ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଶମି ବୃକ୍ଷ। ତ ତା ଷ୍ଟୋରି ମୁଁ ଫ୍ରଣ୍ଟ କ୍ୟାମେରାରେ କହୁଛି ଗାଇଜ୍। ଶମି ବୃକ୍ଷଟା ଦେଖିଲି, ସେଟା ହେଉଛି କ'ଣ ନା ମାନେ ମହାଭାରତ ଟାଇମରେ ପାଣ୍ଡବମାନଙ୍କ ଯେତିକି ସବୁ ଅସ୍ତ୍ର ଶସ୍ତ୍ର ସବୁ ଲୁଚେଇକି ସେଠି ରଖାଇଥିଲା ନା, ତ ସେଇଟା ବରଗଛ ଥିଲା, ପରେ ସେଇଟା ପାହାଡ଼ରେ ପରିବର୍ତ୍ତିତ ହେଇଗଲା।
ୟେସ୍, ପାହାଡ଼ରେ ପରିବର୍ତ୍ତିତ ହେଇଛି।
ସେ ହେଉଛି କଥା। ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଆଶା କରୁଛି ନିହାତି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଭ୍ୟୁ ଏନ୍ଜୟ କରିଥିବେ। ତଥାପି ଆଉ ଦୁଇ ତିନିଟା ସିନେମାଟିକ୍ ସର୍ଟ ନେଇଯାଉଛି, ତ ମ୍ୟୁଜିକ୍ ସାଙ୍ଗରେ ଏନ୍ଜୟ କରନ୍ତୁ ଗାଇଜ୍। ତ କାଳ ଡ୍ୟାମ୍ ବୁଲିକି ବହୁତ ବଢ଼ିଆ ଲାଗିଲା। ତ ଏବେ ଟାଇମ୍ ହେଲାଣି କେତେ? 5:17। ଲେଟ୍ ନ ଚାଲନ୍ତୁ ବାହାରି ପୁଣି ଆମକୁ ଦୂର ବି ଯିବାର ଅଛି, 70-80 କିଲୋମିଟର। ଚલો ବାଇ। ତ କାଳ ଡ୍ୟାମ୍ର ବୁଲା ସରିଗଲା, ଚାଲିଲେ ଘର ଅଭିମୁଖେ। ଲେଟ୍ ନ ଚାଲନ୍ତୁ, ଟାଇମ୍ କେତେ ହେଲାଣି? 5:30। ଚାଲ ଯିବା। ତ ଆମର ଚା ଫା ପିଇଦେଲେ, ଏଇନା ପୁଣି ବାହାରିଲୁ, ଡାଇରେକ୍ଟ ବାରିପଦା ପହଞ୍ଚିବା। ତାପରେ ଯାହା ପୁଣି ଦେଖେଇବି, ସେୟାର କରିବି। ଷ୍ଟାଡିୟମ ଭାଇ ଆମର ବାଇକରେ ଅଛନ୍ତି।
ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ତ ଏବେର ଟାଇମ୍ ହେଲାଣି ପାଖାପାଖି 8:05। ତ ମୁଁ ଆସିକି ଘରେ ପହଞ୍ଚିଗଲି, ଯୋଉ ଯାଇଥିଲି ସକାଳେ ରାମର ମାନେ ତା ଭଣଜା ଭାଣିଜୀଙ୍କ ବର୍ଥଡେରେ। ତ ବହୁତ ଏନ୍ଜୟ କଲୁ, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଆପଣଙ୍କୁ ଯଦି ଭଲ ଲାଗିଥିବ। ତ ଏବେ ଏମିତି କହିଲେ 8ଟା ବାଜିଲାଣି। ତ ଏବେ ପୁଣି ଆଉ ଗୋଟେ ବାହାଘର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଅଛି। ତ କାହାର ସେଟା ବି କହିଦେଉଛି, ଯେଉଁ ମୋର ସାଙ୍ଗ ପୂର୍ଣ୍ଣାନନ୍ଦ, ପୂର୍ବ ଭିଡ଼ିଓ ଆପଣ ଦେଖିଥିଲେ ପୁନିଆ, ତ ତାର ଭଉଣୀର ମ୍ୟାରେଜ୍। ତ ସେମିତି ସମସ୍ତେ ଯିବୁ ଆମେ, ରାମ, ରାହାତ, ବିନ୍ଦୁ, ମୁଁ ଏମିତି ଯିବୁ ଚାରିଜଣ। ତ ଲେଟ୍ ନ ଯାଆନ୍ତୁ, ଯିବା, ରେଷ୍ଟ ନାହିଁ, ସେୟା ହେଉଛି କଥା। ତ ଯିବା, ଖାଇ ଖାଇକି ଆସିବା, ଆଉ କ'ଣ, ସେୟା ହେଉଛି କଥା। ଏଇ ତ ଜୀବନ ଦକ୍ଷିଣୀ ପବନ, କ'ଣ କହିବି ଆଉ। ତ ଡାଇରେକ୍ଟ ଗିଫ୍ଟ ଦୋକାନ ଦେଖା ହେଉଛି, ଷ୍ଟେ ଟ୍ୟୁନ୍।
ଲାଗିଥିଲା ଟିକେ ଦେଖେଇ ଦିଅ। ଏଟା ଆମର ନୁହେଁ, ଏଟା ଆମର ହେଇଗଲାଣି।
ତ ଆସିକି ଆମେ ବାହାଘରରେ ପହଞ୍ଚିଗଲେ, ଚାଲନ୍ତୁ ଭିତରକୁ ଯିବା। ଚାଲ ମିକ୍ସ ଆଉ ଦିଟା ଦିଅ, ଭଲ ପିସ୍, ମାଂସ ପିସ୍ ଦେଖିକି ଦିଅ। ସେଇ ପିସ୍ଟା ଦିଅ।
ପଚାଇବା ଏଇଠି।
ସରିଲା ତ? ଖାଇବା କେମିତି ହେଇଛି? ଭଲ ହେଇଛି ତ? ଖାଇବା ଭଲ ହେଇଛି ତ?
ମାନେ ଖାଇ ଖୁଆ ସାରିଲେ, ଆସିଥିଲେ ତ ଖାଇ ଖୁଆ ସାରିଲେ।
ସରିଲା। ରାହାତ ଭାଇ ପଛଆଡ଼େ ଦେଖ। ମଟନଟା କେମିତି ହେଇଥିଲା? ଭଲ ହେଇଥିଲା। ଭଲ ହେଇଥିଲା, ବହୁତ ଭଲ। ନିହାତି ମଟନଟା ଭଲ ହେଇଥିଲା।
ଭଲ ହେଇଥିଲା। ତ ଲେଟ୍ ନ ଚାହୁଁଛୁ ଯିବା, ତ ଯଦି କୋଉଠି ଥଣ୍ଡା ଫଣ୍ଡା ପିଇବା, ନହେଲେ ଡାଇରେକ୍ଟ ଘରେ ପହଞ୍ଚିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି।
ଆଉ ଖାଇବା।
ଆଉ ସେତିକି ହଜମ କରିବା ପାଇଁ ଗୋଟେ ମାଉଣ୍ଟେନ୍ ଡ୍ୟୁ ଆମର ମାଡ଼ ହବ ଏଇନା, ତାପରେ ପଳେଇବା ଗାଇଜ୍। ତ ଏବେର ଟାଇମ୍ ହେଲାଣି ପାଖାପାଖି 10ଟା, ସରି 11:50 ହେଲାଣି। ତ କଥା ହେଉଛି କ'ଣ ନା, ମାନେ ଆଜି ଦିନ ସାରା ଏତେ ଏନ୍ଜୟ, ଏତେ ମଜାମସ୍ତି, ବୁଲିଲୁ, ଖାଇଲୁ, ପିଇଲୁ, ଏନ୍ଜୟ କଲୁ। ତ ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ, ଏନ୍ଜୟ କରିଥିବ ବୋଲି ଭାବୁଛି। ତ ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ଆଉ ଆପଣମାନେ ଏତେ ଦୂର ଦୂରରୁ କମେଣ୍ଟ ଦେଲେ ବହୁତ ଦେଖିକି ଭଲ ଲାଗିଲା। ଆପଣମାନେ ମୋ ଦୂରିଆ ଏତେ ଦୂର ପର୍ଯ୍ୟନ୍ତ ଭିଡ଼ିଓ ଯାଉଛି, ମୋତେ ସେଇଟା ଖୁସି ଲାଗିଲା। ସେୟା ହେଉଛି କଥା। ଏମିତି ସପୋର୍ଟ ବନାଇ ରଖନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ ବଢ଼ିବ ଦିନେ ନା ଦିନେ, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ। ଆଉ ବେଶୀ କିଛି କହିବିନି। ପୁନିଆର ଭଉଣୀ ବାହାଘର ବି ହେଲା। ଆଉ ଗୋଟେ କଥା ହେଉଛି କ'ଣ ନା, ଆଜି ହେଉଛି ମୋର ବ୍ଲାକ୍ ବିଷ୍ଟ କେତେ ମାଇଲେଜ ଦେଖେଇଥିବ ଭାବିଲେ ଟିକେ, ମାନେ କହିଲେ ବିଶ୍ୱାସ ହବ କି ନ ହବ। ଆଜି ଆକ୍ଚୁଆଲି ଗାଡ଼ି ବେଶୀ ସ୍ପିଡ଼ରେ ଯାଇନି, ସେଇ 60 ଏଭାରେଜ ଚାଲିଥିଲା। ତ ମାଇଲେଜ ଦେଖେଇଛି ଆଜି 19.8, ଆଉ 2 ହେଇଥିଲେ 20 ଆଜି ଦେଖେଇ ଦେଇଥାନ୍ତା ଆସିବ ଆମର 300 ମାନେ ବ୍ଲାକ୍ ବିଷ୍ଟ। ଏତେ ବଢ଼ିଆ ମାଇଲେଜ ଦେଖେଇଛି, କ'ଣ କହିବି। ତା ପାଇଁ ଉପରେ ଗୋଟେ ପ୍ରପର ଭିଡ଼ିଓ ମୁଁ ବନେଇବି ନିହାତି, ଆପଣମାନେ ସେଟା ପାଇଁ ଟିକେ ୱେଟ୍ କରନ୍ତୁ। ତ ସେଇଆ ହେଉଛି କଥା। ତ ଲେଟ୍ ନ ଚାହୁଁନ୍ତୁ, ଆଜିକାର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଯଦି ଭଲ ଲାଗୁଛି ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ। ବେଶୀ ଆଉ କିଛି କହିବିନି, ରହିଲି, ଜୟ ଜଗନ୍ନାଥ।